700 କଲା ପରେ ମତେ କହିବ, ଆମେ ବଢେଇ ଦେଇଯିବୁ। ପଇସା ଦରକାର ଆମକୁ। ଆଜି ଦେଖୁଛନ୍ତି ଏକାମ୍ର ଉତ୍ସବ, କେଇଟା ପଇସା ବର୍ବାଦ ହଉଛି, କେତେ ଲାଇଟ୍ ଲାଗିଛି, କେଇଟା ସଜିଆ ହେଇଛି, କଳାକାର ମାନେ ଆଉଛନ୍ତି। ଆସିବ ଏକ୍ଜିବିସନ ଗ୍ରାଉଣ୍ଡ, ସେଠି ନାଚ ଗୀତ ସଙ୍ଗୀତ ସବୁ ହବ। ଖାଦ୍ୟ ବି ତମ ପାଇଁ ରାତି 2ଟା ପର୍ଯ୍ୟନ୍ତ ମେଲା। ତମେ ରାତି 2ଟା ଭିତରେ ବି ଯାଇ ସେଠି ଖାଦ୍ୟ ଖାଇବ। ସବୁ ପ୍ରକାର ଚାଇନିଜ, ଆମେରିକା, ୟୁରୋପ, କାନାଡା, ସବୁ କଣ୍ଟ୍ରିର ଭୋଜନ ସେଠି ପାଇବ ତମେ ଗୋଟାଏ ଥାଳିରେ। ମୁଁ ଥରେ ଆଫ୍ରିକା କଣ୍ଟ୍ରିର ଗୋଟେ ଦେଶର ଇଏରେ ଖାଇଲି, ଗୋଟେ ଥାଳି ଏଡ଼େ ବଡ଼, ସେଥିରେ ମାଣ୍ଡିଆ ଯାଉ ଭଳିଆ ଗୋଟେ ଚକୁଳି, ଚୁଙ୍ଗୁଡ଼ି, ମାଛ, ମାଂସ, ସାଧା ତରକାରୀ, ଖଟା, ସବୁ ଆଫ୍ରିକା କଣ୍ଟ୍ରିରେ। ତମେ ଭାବିବ କ'ଣ, କିନ୍ତୁ ସେ ମାଣ୍ଡିଆ ଭଳିଆ ଯାଉ ଭଳିଆ ସେ ଯୋଉ ଚକୁଳି ମୋ ପାଟିକି ଜମା ଗଲାନି। କେବଳ ଆମିଷ ଖାଇଲି। ଯେଉଁ ଦେଶରେ ଯାହା ସେ ତାଙ୍କର ସବୁଠୁ ପ୍ରିୟ ଆଉ ଅଧିକା ରେଟ୍, 3000 ସେ ଥାଳିଟା ପଡ଼ିଥିଲା। ମୋ ବଡ଼ ପୁଅ ଆମେରିକାରେ ଥିଲାବେଳେ ସେଇ ସବୁ କଣ୍ଟ୍ରିର ଗୋଟେ ଗୋଟେ ଦୋକାନ ଅଛି ଲାଇନ୍ ହେଇକି ଆମେରିକାରେ, ଯୋଉ ଆମର ଓଡ଼ିଆ ବି ଅଛି ଆଉ ଓଡ଼ିଶାରେ ବି ଅଛି। ତମେ ଚାଇନିଜ ଖାଇପାରିବ, ଜାପାନ ଖାଇପାରିବ, ଏନି ଆଫ୍ରିକା କଣ୍ଟ୍ରିରେ ଖାଇପାରିବ, ଆରବ କଣ୍ଟ୍ରିର ଖାଇବ। ମାଂସ ପୋଡ଼ା ସବୁ ଏମିତି ରହିଥିବ, ଖାସି ମାଂସରେ ତିଆରି ହେଇଥିବ ପୋଡ଼ା ହେଇ, ତମେ ଖାଲି କଇଁଚି ନେଇ ଛୁରୀ ନେଇ କାଟିକି ଖାଇବ। ସବୁ ପ୍ରକାର ତୁ ପାଇପାରିବୁ। ବାଘ, ଆରେ ଚାଇନାରେ ବାଘ ମାଂସ ତରକାରୀ ବିକ୍ରି ହଉଛି। ଆଉ ଚାଇନା ଯେତେବେଳେ ଆମେ ଯାଇଥିଲୁ, ଆମ ଭିତରୁ ଗୋଟେ MLA ଭାରି ଗର୍ବରେ ଛାତି ବାଡ଼େଇ କହିଲା, ମୁଁ ଆଜି ତମ୍ପ ତରକାରୀ ଖାଇବି। ବୋଲି ଯାହା ହଉ, ଗୋଟେ ଅଣ୍ଡିରା ପୁଅ ତୁ, ଆମ ଓଡ଼ିଆ ଗୋଟେ ଆଦିବାସୀ। ଆଉ ଆମର ସବୁ ବଡ଼ା ହେଇଗଲା, କୁକୁଡ଼ା ଫୁକୁଡ଼ା ଆମେ ବରାଦ କଲୁ। ସେ ତମ୍ପ ତରକାରୀ ଯେମିତି ଆଣି ଦେଇଥିଲା, ସେ ବଡ଼କିରି ବାତିକିରି ପଡ଼ିଲା। ଆରେ ତା ନାଁ ନିରଞ୍ଜନ ହେମ୍ବ୍ରମ ବୋଲି ଗୋଟେ MLA ଥିଲେ।
ସୁର ଭାଇ, ଆମର ମାଳ ଅଞ୍ଚଳକୁ ସ୍ୱାସ୍ଥ୍ୟ ଅବସ୍ଥା ଅବନତି ରହିଛି ବୋଲି କାଲି କହିଥିଲେ, କଣ କହିବେ?
ଏଇଟା ସତ କଥା। ସେଥିପାଇଁ ଆମ ଗଭର୍ଣ୍ଣର ଭାରି ଉଦ୍ବେଗ। ମାଳ ଅଞ୍ଚଳରେ ସ୍ୱାସ୍ଥ୍ୟର କିଛି ପ୍ରତିକାର ନାହିଁ। ସ୍ୱାସ୍ଥ୍ୟ କର୍ମଚାରୀ କି ଡକ୍ଟର କି ଷ୍ଟାଫ ନର୍ସ କି ନର୍ସ କି ହେଲ୍ଥ ଆସିଷ୍ଟାଣ୍ଟ କେହି ଯାଉନାହାନ୍ତି। ଏଇଟା ଏକଦମ ଅପ୍ରିୟ ସତ୍ୟ।
ଯୋଜନା ସରକାର କରୁଛନ୍ତି, କିନ୍ତୁ ବସ୍ ଯୋଜନା
ବସ୍ କରିବା ଦରକାର। ଏ ଲକ୍ଷ୍ମୀ ଯୋଜନା କରିଦିଅ। ଆମେ ସିନା ପାହାଡ଼ରେ ରହିବୁ, ପାହାଡ଼ରୁ ଗଡ଼ିଲେ ଯିବୁ କୋଉଥିରେ ବସ୍? ତେଣୁ ଆମର ସେ ସୁବିଧା ନାହିଁ। ଲକ୍ଷ୍ମୀ ଯୋଜନା କରିଦେଲେ ଆମେ ଯିବା ଆସିବା କରିବାକୁ ସୁବିଧା ପାଇବୁ।
ସାମ୍ବାଦିକମାନଙ୍କ ବିଲ୍ ପାସ୍ ହେଲାନି।
କିଛି କରିବେନି ସେମାନେ। ଗୋଟେ ଆନ୍ଦୋଳନ ତମ ସାମ୍ବାଦିକ ଦରକାର। ଏ ସରକାର ଗୋଟେ ଅପାରଗ ସରକାର, ସାମ୍ବାଦିକଙ୍କୁ ଅପମାନିତ କରୁଛି। ସେକ୍ରେଟେରିଏଟରେ ମହତାବ ଦେଇଥିଲେ ଯୋଉ ଚେମ୍ବର, ସେମାନେ ରିପୋର୍ଟିଂ କରିବା ପାଇଁ ଆଲାଉ ବନ୍ଦ। କଣ ପାଇଁ ତମେ ଦେଇଥିଲ? ହରେକୃଷ୍ଣ ମହତାବ ଦେଇଥିଲେ ଚେମ୍ବର, ସାମ୍ବାଦିକ ମାନେ ମନ୍ତ୍ରୀମାନଙ୍କଠୁ ସେକ୍ରେଟାରୀ ମାନଙ୍କଠୁ ରିପୋର୍ଟ ଆଣିବେ, ସେଇଠି ରିପୋର୍ଟ ପଠେଇବେ। ତେବେ ବନ୍ଦ କରିବା ପାଇଁ କିଏ? ବିଧାନସଭା ପଠଉନଥିଲା। ଆମେ ହୋ କଲା ପରେ 20% ଲୋକଙ୍କୁ ବିଧାନସଭା ଏଣ୍ଟ୍ରାନ୍ସ ଦେଇଛନ୍ତି। କାହିଁ ତମକୁ ନ ଦେବେ? ତମେ କଣ ରିପୋର୍ଟିଂ କରୁନ? ଦିନ ରାତି ଖଟୁନ? ଦେଶର ହିତ କରୁନ? ରାଜ୍ୟର ହିତ କରୁନ? ଡେଭଲପମେଣ୍ଟ କରୁନ? କାହିଁ ତମକୁ ନ ଦିଆଯିବ? ତେଣୁ ମୋର ଦାବି, ନବୀନ ସରକାର, ଏ ସାମ୍ବାଦିକମାନଙ୍କୁ ବିଧାନସଭା ଯିବା ପାଇଁ ସୁଯୋଗ ଦିଅ, ସେକ୍ରେଟାରୀ ଯିବାକୁ ସୁଯୋଗ ଦିଅ, ତାଙ୍କୁ ରେକଗ୍ନାଇଜେସନ ଦିଅ, ପେନସନ ଦିଅ, ତାହେଲେ ଭଲ ହବ।